ଭାଉଜର ଶାଢ଼ୀ ଖୋଲି ଦିଅର କରିଥିଲା ଏମିତି। ଦିନ ଦୁଇ ପ୍ରହରରେ ଭାଉଜକୁ ଉଲଗ୍ନ କରି ସବୁ ସାରିଥିଲା ଦିଅର। ହାଉଳି ଖାଇ ଗଳୁଥିଲା ଭାଉଜ, ଦିଅର କରୁଥିଲା ଏମିତି। ଘରେ ସ୍ୱାମୀ ନଥିବା ବେଳେ ଦିଅର କରିଥିଲା ଭାଉଜ ସହ ଏମିତି। ଭାଉଜକୁ ଉଲଗ୍ନ କରି ଝିଆରୀ ଆଗରେ ଦିଅର କରୁଥିଲା ଏମିତି। ମହିଳା ଜଣକ ଚିତ୍କାର ଛାଡୁଥିଲେ, କିଏ ଅଛ ଧାଇଁ ଆସ, ମୋତେ ରାକ୍ଷସ କବଳରୁ ବଞ୍ଚାଅ, ମୋ ଦିଅର ମୋର ସବୁ ସାରିଦେଲା, ମୋତେ ବଞ୍ଚାଅ, ମୋତେ ରାକ୍ଷସ କବଳରୁ ଉଦ୍ଧାର କର। ହେଲେ ଦିଅର କିନ୍ତୁ କିଛି ଶୁଣୁନଥିଲା। ଦିନ ଦୁଇ ପ୍ରହରରେ ଭାଉଜକୁ ମାଡ଼ି ବସିଥିଲା ଦିଅର। ଶାଢ଼ୀ ଖୋଲି ଲଙ୍ଗଳା କରି କରୁଥିଲା ଏମିତି। ଭାଉଜ ଚିତ୍କାର ଛାଡୁଥିଲା, ବଞ୍ଚିବା ପାଇଁ ବିକଳ ହେଉଥିଲା। ହେଲେ ରାକ୍ଷସ ଦିଅର କୁଆଡ଼େ ଭାଉଜକୁ ଛାଡ଼ିଲା ନାହିଁ। ଆଉ ତାପରେ ଭାଉଜକୁ ଉଲଗ୍ନ କରି ଝିଆରୀ ଆଗରେ ଭାଉଜକୁ ନିର୍ଧୁମ ବାଡ଼େଇଲା। କାଠ ଫାଳିଆରେ ବାଡ଼େଇ ବାଡ଼େଇ ଭାଉଜକୁ ଘାଇଲା କରିଦେଲା ଦିଅର। ହଁ ଆଜ୍ଞା, ଦିଅର ଦେହର ଭୋକ ମେଣ୍ଟାଇବାକୁ ଭାଉଜ ସହ ରଖିବାକୁ ଚାହୁଁଥିଲା ଶାରୀରିକ ସମ୍ପର୍କ। ଆଉ ଏଥିରେ ଭାଉଜ ରାଜି ନ ହେବାରୁ ଦିଅର ରଖିଥିଲା ଭାଉଜ ଉପରେ ରାଗ। ଘରେ ସ୍ୱାମୀ ନଥିବାର ସୁଯୋଗ ନେଇ ଦିଅର କଲା ଭାଉଜକୁ ଆକ୍ରମଣ। ଆଉ ଭାଉଜକୁ ଏକୁଟିଆ ପାଇ ସବୁ ସାରିଦେଲା ଦିଅର। ହଁ ଆଜ୍ଞା, ଘଟଣାଟି ଭଦ୍ରକ ଜିଲ୍ଲା ରାହାଞ୍ଚ ଗ୍ରାମରୁ ସାମ୍ନାକୁ ଆସିଛି। ଭାଇ ନଥିବା ସୁଯୋଗରେ ଦିଅର ଦେବାଶିଷ ଭାଉଜ ସହ ଏମିତି କାଣ୍ଡ ଭିଆଇଛି। ସୂଚନା ଅନୁଯାୟୀ, ପୀଡ଼ିତା ରେଣୁବାଳାଙ୍କ ଲାଟିନ୍କୁ କୋଦଳାରେ ହାଣିଥିଲା ଦିଅର। ଭାଉଜ ରେଣୁବାଳା ଏବଂ ଝିଅ କବିତା ବିରୋଧ କରିବାରୁ କାଠ ଫାଳିଆରେ ଗୋରୁ ଗାଈକୁ ପିଟିଲା ପରି ମା ଝିଅକୁ ଗଡ଼େଇ ପଡ଼େଇ ପିଟି ଚାଲିଥିଲେ। ଶେଷରେ ମୃତ୍ୟୁ ମୁଖରୁ କଳେବଳେ ଖସି ଆସିଥିଲେ। ମା ଝିଅ ନ୍ୟାୟ ନ ପାଇଲେ ଏସ୍ପି ଅଫିସ ଆଗରେ ଆତ୍ମହତ୍ୟା କରିବେ ବୋଲି ନିରୀହ ଝିଅ ଓ ମା କାନ୍ଦି କାନ୍ଦି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ମୋ ହଜବେଣ୍ଡ ସୁବ୍ରତ ରାଉତ। ମୋର ତିନିଟା ଝିଅ। ଆଉ ଘର ରାହାଞ୍ଜ ରାଣୀତାଲ ହସ୍ପିଟାଲ। ମୋ ଦିଅର ମୋତେ ମରଡ଼, ଖାଲି 5 ମିନିଟ୍ ପାଇଁ ବଞ୍ଚିଗନୁ, ନହେଲେ ସେ ଟୋଟାଲ ମରଡ଼ କରିଦେଇଥାନ୍ତା ଆମ ମା ଝିଅ ଦୁଇ ଜଣ। ତାର ନେଚର ଖରାପ। ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ମୂଳରୁ ଚାହୁଁଥିଲା। ମୁଁ ସେଥିରେ ରାଜି ନାହିଁ। ମୋ ହଜବେଣ୍ଡ ପାଠଶାଠ ପଢ଼ିଛି, ସିଏ ମୂର୍ଖଟା, ତାର ଜ୍ଞାନ ନାହିଁ, ବୁଦ୍ଧି ନାହିଁ। ଆମେ ସେ ସଂସ୍କାରର ଛୁଆ ନୁହଁ। ତା କଥାରେ ରାଜି ନ ହେବା ହେତୁ ସେ ମୂଳଠୁ ମୋ ପ୍ରତି ରାଗ ରଖିଥିଲା। ମୁଁ ତୋତେ ମରଡ଼ କରିବି, ତା ମନ ଭିତରେ ଥିଲା। କିନ୍ତୁ ସେ ବହୁତ ଥର ମୋତେ ଆକ୍ରମଣ, ଟର୍ଚର କରିଛି, ମୋ ସ୍ୱାମୀକି ଆକ୍ରମଣ କରିଛି, ମୋ ଛୁଆ ପିଲାଙ୍କୁ। ମୁଁ ଛୋଟ ବୟସରୁ ଝିଅ ଦୁଇଟା ବାହାଘର କରିଦେଇଥିଲି, ଲାଷ୍ଟ ଝିଅଟେ ଅଛି। ଏମିତି ମୋର ବହୁତ ଲୁଗା ପଟା ବହୁତ ନଷ୍ଟ ଫଷ୍ଟ ବହୁତ କଲାଣି, ବୋଧେ ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ। ପ୍ରତିରୋଧ କରେ ଯେତେବେଳେ, ମୋତେ ସେ ହାତରେ ବାଡ଼େ, କେବେ ସାହସ କରିନଥିଲା। ସେ ଲାଟିନ୍ ହାଣିବାର ମୁଁ ଦେଖିଲି ଯେତେବେଳେ କୋଦାଳ ସେ ହାଣୁଥିଲା କତାର, ମୁଁ ଯାଇକି ହାବୁଡ଼ି ଗଲି, ତା କାହିଁକି ଏମିତି କାମ କରୁଛୁ? ସେଇଠୁ ମୋତେ ଖରାପ ଭାଷା କହିଲା। ମୁଁ ଯେମିତି କହିଲି, ତୁ ମୋତେ ଏମିତି କହୁଛୁ, ତୋତେ ଧର୍ମ ସହିବନି ରେ। ସେଇଠୁ ତା ସ୍ତ୍ରୀ ତାକୁ ଦୌଡ଼ିଲା, ଆସ ପିଟିକି ମାରିଦେବା। ତା ସ୍ତ୍ରୀ ଧରିଛି, ତା ସ୍ୱାମୀ ମୋତେ ପିଟୁଛି। ବଡି ସାରା ଇଞ୍ଜୋର୍ଡ଼ କରିଦେଇ। ମୋ ଝିଅ ଆଉ ବଞ୍ଚିବନି। ମୋ ଝିଅକୁ ମୁଁ ଆଉ ଦେଖିବି ପାରିପାରିନି। ତା ଆଖି ଉପରେ ମାଡ଼ ହେଇଛି, ତା ମୁଣ୍ଡ ଉପରେ ମାଡ଼ ହେଇଛି, ପିଟି ମୋ ଛୁଆ ମୋର ଶୋଇପାରୁନି। ଏ ଦୃଶ୍ୟ ମୁଁ ଆଉ ଦେଖିପାରୁନି। ଆପଣ ଟିକେ କିଛି ବିଚାର କରନ୍ତୁ। ମୋ ଝିଅ ନାଁ କବିତା ରାଉତ।
କବିତା ରାଉତ। ଘଟଣା ବୋଲି ସେଦିନ ଆମ ଲାଟିନ୍ ପାସଟାକୁ ଯାଇକି ହାଣୁଥିଲା ମୋ ଦାଦା ଦେବାଶିଷ ରାଉତ। ଆଉ ବୋଉ ଯାଇକି କହିଲା, ତୁ କାହିଁ ମୋ ଜିନିଷକୁ କ୍ଷତି କରୁଛୁ? ସେଇଠୁ କହିଲା, ମୋ ବୋଉ ଖରାପ ଭାଷା କହି ଗାଳି ଦେଲା। ମୋ ବୋଉ ଯେମିତି କହିଲା, ତୁ ମୋତେ ଏଇଭଳିଆ ଗୋଟେ, ମୋ ବଡ଼ ଭାଉଜ, ତୁ ଏଇଭଳିଆ ମୋତେ ଭାଷା କହୁଛୁ ନା? ସେଇଠୁ ତା ସ୍ତ୍ରୀ କହିଲା, ତମେ ବାଡ଼ି ନେଇ ଆସ, ମୁଁ ଧରିଛି, ଆମେ ମାରିବା। ଗୋଟେ ବଡ଼ ମୋଟା କାଠ ଫାଳିଆରେ ପୁରା ନୃଶଂସ ଭାବରେ ପୁରା ଆଉ ଦୁଇ ପାହାର ଦେଇଥିଲେ ଆମେ ମରିଯାଇଥାନ୍ତୁ। ପୁରା ଆମକୁ ଗଡ଼େଇ ପଡ଼େଇ ସେ ଦୁଇ ଜଣ ମିଶିକି ମାରୁଛନ୍ତି। ପୁରା ନୃଶଂସ ଭାବରେ ଆମକୁ ସେ ମାରୁଛନ୍ତି, ପୁରା ଗୋଟେ କାଠ ଫାଳିଆରେ। ଯେମିତି ହାଉଲ ମାଉଲ ହେନୁ, ଯେମିତି ଲୋକ ଗ୍ୟାଦରିଂ ହେଇଗଲେ, ସେଇଠୁ ସେ ପଳେଇଗଲେ ଆମ, ନହେଲେ ଆମକୁ ପୁରା ମର୍ଡ଼ର କରିଦେଇଥାନ୍ତେ। ମୋ ଚେନ୍ ଫେନ୍ ସବୁ ଛିଡ଼େଇ କେଉଁଠି ଖୁମ୍ପାଡ଼ି ଦେଇଛି। ସେ ଖୁମ୍ପାଡ଼ିଛି କି ସେ ନେଇଛି ମୁଁ ଜାଣିନାହିଁ। ଆମେ ମେଡ଼ିକାଲ ତ ପୁରା ରକ୍ତାକ୍ତ ହେଇକି ଆଇନୁ। ଆଉ 2 ମିନିଟ୍ ଯାଇଥିଲେ ଆମ ଜୀବନ ପ୍ରାଣ ପଳେଇ ଯାଇଥାନ୍ତା। ଆମକୁ ପୁରା ନ୍ୟାୟ ମିଳୁ, ତାକୁ ଉଚିତ ଦଣ୍ଡ ମିଳୁ।
ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ମହିଳାଙ୍କୁ ନ୍ୟାୟ ଦେଉଛି ଓ ଦୋଷୀଙ୍କୁ ଦଣ୍ଡ ଦେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।